ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ NEP 2020 syllabus ଅନୁସାରେ ଏଜୁକେସନ୍ ଅନର୍ସର କୋର୍ ପେପର୍ 2 ୟୁନିଟ୍ 1ରୁ ଦେଖିବା। ତ ୟୁନିଟ୍ 1ରେ ରହିଅଛି ବିକାଶାତ୍ମକ ପରିପ୍ରେକ୍ଷୀରେ ଶିକ୍ଷା ଓ ମନୋବିଜ୍ଞାନ। ତ ୟୁନିଟ୍ 1ରୁ 30 ଗୋଟି 1 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ତୁମ ସେମିଷ୍ଟାର ଏକ୍ଜାମ୍ ବି ବହୁତ ଶୀଘ୍ର ହେଇଯିବ, ମାର୍ଚ୍ଚ ମାସରେ ହେଇଯିବ। ତ ଦେଖ, ଡେରି କରିବାନି। ତ ପ୍ରଥମ ପ୍ରଶ୍ନ ରହିଅଛି, ମନୋବିଜ୍ଞାନର ପ୍ରଥମ ଅର୍ଥ ଡ୍ୟାସ୍ ସହିତ ଜଡ଼ିତ। ମନୋବିଜ୍ଞାନର ପ୍ରଥମ ଅର୍ଥ ଡ୍ୟାସ୍ ସହିତ ଜଡ଼ିତ। ତ ଆନ୍ସର୍ ହେଇବ ଆତ୍ମା। ମନୋବିଜ୍ଞାନର ପ୍ରଥମ ଅର୍ଥ ଆତ୍ମା ସହିତ ଜଡ଼ିତ। ବୁଝିହେଲା? ତ ଦ୍ୱିତୀୟ ପ୍ରଶ୍ନ ରହିଅଛି, ଦେଖ, ମାତୃଗର୍ଭରେ ଶିଶୁ ଡ୍ୟାସ୍ ଦିନ ରହିଥାଏ। ମାତୃଗର୍ଭରେ ଶିଶୁ କେତେ ଦିନ ପର୍ଯ୍ୟନ୍ତ ରହିଥାଏ? ତ ଆନ୍ସର୍ ହେଇବ 280, 280 ଦିନ। ବୁଝିଲା? ମାତୃଗର୍ଭରେ ଶିଶୁ 280 ଦିନ ରହିଥାଏ। ନେକ୍ସଟ ରହିଅଛି, ଡ୍ୟାସ୍ଠାରେ ମନୋବିଜ୍ଞାନର ପ୍ରଥମ ପରୀକ୍ଷାଗାର ସ୍ଥାପିତ ହୋଇଥିଲା। ଡ୍ୟାସ୍ଠାରେ ମନୋବିଜ୍ଞାନର ପ୍ରଥମ ପରୀକ୍ଷାଗାର ସ୍ଥାପିତ ହୋଇଥିଲା। ତ ଆନ୍ସର୍ ରହିବ ଲିପଜକ୍। ଲିପଜକ୍ ଠାରେ ମନୋବିଜ୍ଞାନର ପ୍ରଥମ ପରୀକ୍ଷାଗାର ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ଏବଂ କିଶୋରୀମାନଙ୍କର ସ୍ଥିତି ଏବଂ ଡ୍ୟାସ୍ ଶକ୍ତିର ଦୃଢ଼ ବିକାଶ ହୋଇଥାଏ। ଆନ୍ସର୍ ହେଇବ କଳ୍ପନା। ବୁଝିଲା? କଳ୍ପନା। ଇମୋସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ତ ଆନ୍ସର୍ ହେଇବ ଇନୋଭର। ତ ଆନ୍ସର୍ ହେଇବ ଏର୍ନୋଭର, ERNOVERE, ଏର୍ନୋଭର। ତ ନେକ୍ସଟ ରହିଛି, ଦେଖ, ମନୋବିଜ୍ଞାନର ଅର୍ଥ ପରିବେଷ୍ଟନୀ ମଧ୍ୟରେ ଜୀବର କାର୍ଯ୍ୟକଳାପ ବିଜ୍ଞାନ ସମ୍ମତ ଅଧ୍ୟୟନ। ଏହି ସଂଜ୍ଞାଟି ଡ୍ୟାସ୍ ପ୍ରଦାନ କରିଛନ୍ତି। ତ ଦେଖ, ମନୋବିଜ୍ଞାନର ଅର୍ଥ ପରିବେଷ୍ଟନୀ ମଧ୍ୟରେ ଜୀବର କାର୍ଯ୍ୟକଳାପରେ ବିଜ୍ଞାନ ସମ୍ମତ ଅଧ୍ୟୟନ। ଏହି ସଂଜ୍ଞାଟି ଡ୍ୟାସ୍ ପ୍ରଦାନ କରିଛନ୍ତି। ତ ଆନ୍ସର୍ ହେବ ଉଡୱାର୍ଥ। ଉଡୱାର୍ଥ। ନେକ୍ସଟ ରହିଛି, ଦେଖ, କିଶୋର ଅବସ୍ଥା ହିଁ ଡ୍ୟାସ୍ ଓ ପ୍ରବଣତାର ସମୟ, ଷ୍ଟାନଲି ହଲ୍। ତ ଆନ୍ସର୍ ହେବ ଚାପ। ବୁଝିହେଲା? ନେକ୍ସଟ ରହିଛି, ଇନ୍ଦ୍ରିୟ ଗ୍ରାହ୍ୟ ଅଙ୍ଗଚାଳନା ସ୍ତରର ବୟସ ସୀମା ଡ୍ୟାସ୍, ଜନ୍ମରୁ 24 ମାସ ପର୍ଯ୍ୟନ୍ତ। ବୁଝିହେଲା? ନେକ୍ସଟ ରହିଛି, ଦେଖ, 9 ନମ୍ବର, କିଶୋରୀମାନଙ୍କର ସ୍ୱର କୋମଳ ଓ ସୁମଧୁର ହେବା ସ୍ଥଳେ କିଶୋରମାନଙ୍କର ସ୍ୱର ରକ୍ଷ, କର୍କଶ ଓ ଡ୍ୟାସ୍ ହୋଇଥାଏ। ତ ଆନ୍ସର୍ ହେବ ଗମ୍ଭୀର। ନେକ୍ସଟ ରହିଛି, ପଲାୟନ। ପଲାୟନ ସହ ଡ୍ୟାସ୍ ଆବେଗ ଜଡ଼ିତ, ଭୟ। ଯୌନ ସମାପନ ହେତୁ କିଶୋର କିଶୋରୀମାନେ ଚିନ୍ତାମଗ୍ନ ହୋଇ ଡ୍ୟାସ୍ରେ ମାତନ୍ତି, ଦିବା ସ୍ୱପ୍ନରେ। ଦିବା ସ୍ୱପ୍ନରେ ମାତିଥାନ୍ତି। ବୁଝିଲା? ନେକ୍ସଟ, ପୁଅମାନଙ୍କର ପୂର୍ଣ୍ଣାଙ୍ଗ ଉଚ୍ଚତା ପ୍ରାପ୍ତି ଡ୍ୟାସ୍ ବର୍ଷରେ ହୋଇଥାଏ। 17ରୁ 18 ବର୍ଷ ମଧ୍ୟରେ ହୋଇଥାଏ। ନେକ୍ସଟ, ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ କିଶୋର କିଶୋରୀମାନେ ଡ୍ୟାସ୍ ନେବାକୁ ଆଗ୍ରହ ପ୍ରକାଶ କରିଥାନ୍ତି, ନେତୃତ୍ୱ। ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ କିଶୋର କିଶୋରୀମାନେ ନେତୃତ୍ୱ ନେବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଝିଅମାନଙ୍କର ଡ୍ୟାସ୍ ବର୍ଷରେ ପୂର୍ଣ୍ଣାଙ୍ଗ ଉଚ୍ଚତା ପ୍ରାପ୍ତି ହୋଇଥାଏ, 16ରୁ 17 ବର୍ଷ ମଧ୍ୟରେ। ନେକ୍ସଟ, କିଶୋରୀମାନଙ୍କର ଡ୍ୟାସ୍ ଓ ଡ୍ୟାସ୍ ଠାରେ କେବଳ ସୂକ୍ଷ୍ମକୋଣ ଦେଖାଦିଏ, ଗୁପ୍ତାଙ୍ଗ ଅଙ୍ଗରେ। ବୁଝିଲା? ନେକ୍ସଟ, କିଶୋର କିଶୋରୀମାନେ ଅତ୍ୟଧିକ ଭାବପ୍ରବଣତାର ଶିକାର ହୋଇ ଡ୍ୟାସ୍ କରିବାକୁ ଇଚ୍ଛୁକ କରନ୍ତି, ଆତ୍ମହତ୍ୟା। ନେକ୍ସଟ ରହିଛି, ପଲାୟନ ସହ ଡ୍ୟାସ୍ ଆବେଗ ଜଡ଼ିତ ନା ଭୟ। ନେକ୍ସଟ ରହିଛି ଦେଖ, ନେକ୍ସଟ ରହିଛି ଦେଖ, ବୁଦ୍ଧି ପରିମାଣାତ୍ମକ ବେଲେ ବିକାଶ ଡ୍ୟାସ୍, ଗୁଣାତ୍ମକ। ନେକ୍ସଟ ରହିଛି, ପ୍ରାକ୍ ଜନ୍ମାବସ୍ଥାରୁ ଅବଧି ଡ୍ୟାସ୍, 9 ମାସରୁ 10 ମାସ। ନେକ୍ସଟ ରହିଛି, ବ୍ୟବହାର ଓ ଆଚରଣ ଅନୁକୂଳ ଅଧ୍ୟୟନ ହେଉଛି ମନୋବିଜ୍ଞାନ। ଏ କଥାଟି ଡ୍ୟାସ୍ କହିଥିଲି। କିଏ କହିଥିଲି? ଉଡୱାର୍ଥ କହିଥିଲି। ନେକ୍ସଟ ରହିଛି, ମନୋବିଜ୍ଞାନର ସର୍ବଶ୍ରେଷ୍ଠ ସଂଜ୍ଞା ହେଉଛି ବ୍ୟବହାର ସମ୍ବନ୍ଧୀୟ ବିଜ୍ଞାନ। ବୁଝିଲା? ନେକ୍ସଟ, ମନୋବିଜ୍ଞାନ ଡ୍ୟାସ୍ ଦାର୍ଶନିକଙ୍କ ସମୟରୁ ଚର୍ଚ୍ଚା ହୋଇ ଆସୁଅଛି, ଆରିଷ୍ଟୋଟଲ। ଆନ୍ସର୍ ହେଇବ ଆରିଷ୍ଟୋଟଲ। ନେକ୍ସଟ, ଡ୍ୟାସ୍ ବର୍ଷରେ ଶିଶୁର କଥା କହିବା ଆରମ୍ଭ ହୋଇଥାଏ ନା 2 ବର୍ଷ ମଧ୍ୟରେ ଶିଶୁର କଥା ହେବା ଆରମ୍ଭ କରିଥାଏ। ନେକ୍ସଟ, ମନୋବିଜ୍ଞାନ ଡ୍ୟାସ୍ ଶବ୍ଦରୁ ଆନିତ, ଗ୍ରୀକ୍ ଶବ୍ଦରୁ ଆନିତ। ମନୋବିଜ୍ଞାନ ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆନିତ। ନେକ୍ସଟ, ମନୋବିଜ୍ଞାନ ହେଉଛି ବ୍ୟବହାର ଓ ଆଚରଣର ବିଜ୍ଞାନ, ଏ କଥାଟି ଡ୍ୟାସ୍ କହିଥିଲେ। କିଏ କହିଥିଲେ ନା ଜେ ବି ୱାଟସନ୍ କହିଥିଲେ, ଜେ ବି ୱାଟସନ୍। ନେକ୍ସଟ ରହିଛି ଦେଖ, ଡ୍ୟାସ୍ କହିଥିଲେ କୌଣସି ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇ ଜ୍ଞାନ ମାଧ୍ୟମରେ ପରିବର୍ତ୍ତନ ହିଁ ଶିକ୍ଷା। ଏହା ପିଲ୍ କହିଥିଲେ। ନେକ୍ସଟ ରହିଛି, ଡ୍ୟାସ୍ ଅବସ୍ଥାରେ ଝିଅମାନେ ପୁଅଙ୍କଠାରୁ ଶାରୀରିକ ବୃଦ୍ଧିରେ ଅଧିକ। ପରବାଲ୍ୟାବସ୍ଥାରେ। ନେକ୍ସଟ ରହିଛି, ମନୋବିଜ୍ଞାନ ଡ୍ୟାସ୍ ଦାର୍ଶନିକଙ୍କ ସମୟରୁ ଚର୍ଚ୍ଚା ହୋଇ ଆସୁଅଛି। ଆରିଷ୍ଟୋଟଲ। ଶେଷ ପ୍ରଶ୍ନ ରହିଛି ଦେଖ, ପଶୁବୁଦ୍ଧି ପୁସ୍ତକର ରଚୟିତା ଡ୍ୟାସ୍ ଥିଲେ। ଆନ୍ସର୍ ହେବ E L Thorndike, E L Thorndike. ତ ଏଇଟା ଥିଲା ଏଜୁକେସନ୍ ଅନର୍ସ ଫାର୍ଷ୍ଟ ସେମିଷ୍ଟାରର। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।